ଜୟ ଜଗନ୍ନାଥ। 2024 ମସିହା ସେପ୍ଟେମ୍ବର ମାସ 12 ତାରିଖ ଗୁରୁବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ତିଥି, ରାତ୍ର 11ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ମୂଳା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 37 ମିନିଟ୍ 14 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 49 ମିନିଟ୍ 2 ସେକେଣ୍ଡ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ, ରାତ୍ରି 11ଟା ବାଜି 36 ମିନିଟ୍ ପରେ ଉତ୍ତର ଦିଗରେ। ରିକ୍ତା ତିଥି, ମଙ୍ଗଳ ସପ୍ତ ମାସଦଗ୍ଧା ଦଶମୀ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ତୁଳା ରାଶି ଓ କୁମ୍ଭ ରାଶିର। ଯେଉଁ ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ଲାଉ। ନବମୀ ତିଥିରେ ଲାଉ ଭକ୍ଷଣ ନିଷେଧ ଅଟେ। ରାତ୍ରି 11ଟା ବାଜି 36 ମିନିଟ୍ ପରେ କଳମ୍ବୀ ଶାଗ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ନବମୀ ତିଥିରେ ଲାଉ ଖାଇବା ନିଷେଧ ଅଟେ ଓ ଦଶମୀ ତିଥିରେ କଳମ୍ବୀ ଶାଗ ଖାଇବା ନିଷେଧ ଅଟେ। ପର୍ବୋତ୍ସବରେ ଆଜି ହେଉଛି ତାଳନବମୀ ବ୍ରତ, ଶ୍ରୀ ଠାକୁରଅନୁକୂଳଚନ୍ଦ୍ରଙ୍କର ଜନ୍ମୋତ୍ସବ। ସତ୍ସଙ୍ଗ ଅନୁଷ୍ଠାନମାନଙ୍କରେ ଭକ୍ତ ସମ୍ମିଳନୀ ଓ ଗୁରୁ ପୂଜା। ବର୍ତ୍ତମାନ ଦେଖିବା ଆଜିର ଶୁଭ ଅମୃତ ବେଳା। ଆଜିର ଅମୃତ ବେଳା ରହିଛି ରାତ୍ରି 1ଟା ବାଜି 3 ମିନିଟ୍ରୁ 3ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 14 ମିନିଟ୍ ମଧ୍ୟେ 10ଟା ବାଜି 26 ମିନିଟ୍ରୁ 12ଟା ବାଜି 50 ମିନିଟ୍ ମଧ୍ୟେ। ଅଶୁଭ ବେଳା 12 ବେଳା ଓ କାଳବେଳା ସମୟ ରହିଛି ଦିନ 2ଟା ବାଜି 43 ମିନିଟ୍ରୁ 5ଟା ବାଜି 49 ମିନିଟ୍ ମଧ୍ୟେ। କାଳରାତ୍ରି ସମୟ ରହିଛି ରାତ୍ରି 11ଟା ବାଜି 40 ମିନିଟ୍ରୁ 1ଟା ବାଜି 10 ମିନିଟ୍ ମଧ୍ୟେ। ତେବେ ଇଏ ଥିଲା ଆଜିର ଅମୃତବେଳା, ମାହେନ୍ଦ୍ର ବେଳା, କାଳବେଳା, ବାରବେଳା ଓ କାଳରାତ୍ରି। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯାତ୍ରା ଆରମ୍ଭ କରୁଛନ୍ତି କିମ୍ବା ଇମ୍ପୋର୍ଟାନ୍ସ କାମକୁ ଯାଉଛନ୍ତି, ତେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟିକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି କାର୍ଯ୍ୟଟି ସୁରୁଖୁରୁରେ ବିନା ବାଧାବିଘ୍ନରେ ସମ୍ପାଦିତ ହେବାର ସମ୍ଭାବନା ଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। 12ଟି ରାଶିର ରାଶିଫଳ ଦେଖିବା। ମେଷ ରାଶି ଦାନ ଧର୍ମ, ବୃଷ ରାଶି ଦୁଃଖ ଶୋକ, ମିଥୁନ ରାଶି ବନ୍ଧୁ ମିଳନ, କର୍କଟ ରାଶି କ୍ରୋଧ ବୃଦ୍ଧି, ସିଂହ ରାଶି ଚିନ୍ତାଗ୍ରସ୍ତ, କନ୍ୟା ରାଶି କଳହ ଯୋଗ, ତୁଳା ରାଶି ପରିଶ୍ରମ, ବିଛା ରାଶି ଉଦ୍ବେଗ, ଧନୁ ରାଶି ଶ୍ରୀଚନ୍ଦ୍ର, ମକର ରାଶି ବ୍ୟୟ ବୃଦ୍ଧି, କୁମ୍ଭ ରାଶି ପରିଶ୍ରମ, ମୀନ ରାଶି କାର୍ଯ୍ୟ ସଫଳ। ତେବେ ଇଏ ଥିଲା ଆଜିର 12ଟି ରାଶିଙ୍କର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟି କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଭାରତୀୟ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ ତଥ୍ୟ, ପୂଜା ପାଠ ଓ ଧର୍ମ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।